ଆଜି ପୁରୀ ସଦର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ପୁରୀ ସଦର ବ୍ଲକ ଶିକ୍ଷାଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ସହିତ ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରୁ ଅବସର ନେଇଥିବା ଏବଂ ଅବସର ନେବାକୁ ଯାଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ପେନସନ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ ଏବଂ ଅବସର ସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯିବା ସହିତ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ କରାଯାଉ। ଏଥିସହିତ ସମସ୍ତ ନୂତନ ଓ ପୁନଃ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ଏବଂ ଶିକ୍ଷକ ନିଯୁକ୍ତି କରିବା ସହିତ 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଓ ନୂତନ ପେନସନ ପରିବର୍ତ୍ତେ ପୁରାତନ ପେନସନ ସ୍କିମର ପୁନଃ ପ୍ରଚଳନ କରା ନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ କାର୍ଯ୍ୟ ବନ୍ଦ କରିବା ସହିତ ଭୋଟ ବର୍ଜନ କରିବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ସଦର ବ୍ଲକର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଦସ୍ୟ ସଦସ୍ୟାମାନେ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଗତୀଶ୍ୱର ମହାପାତ୍ର, ପ୍ରଧାନ ଶିକ୍ଷକ, ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠ, ବାଙ୍ଗୁରୁବା, ପୁରୀ ସଦର ବ୍ଲକ।
ଆଜ୍ଞା, ଆଜି ଯେଉଁ ଆପଣ ଏଠି ଧାରଣାରେ ବସୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ପୁରୀ ସଦର ବ୍ଲକର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସଦର ବ୍ଲକ ଆନୁକୂଲ୍ୟରେ ଆଜି ଏହି ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ ଅଫିସରେ ଯେଉଁ ଧାରଣା, ଅଗଷ୍ଟ ବିପ୍ଳବର ଏ ପ୍ରଥମ ଚରଣ, ଆଗାମୀ 9 ତାରିଖ 8 ତାରିଖରେ 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦିଆଯିବ, ରାଲି କରାଯିବ ଏବଂ 16 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରାଯିବ। ଆଜି ଆମର ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ତାର ପଶ୍ଚାତପଟରେ ଯେଉଁମାନେ ବର୍ତ୍ତମାନ ପାଇଁ 194 ସ୍କୁଲକୁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁଦାନ ମିଳିନାହିଁ, ସେଇଟା ଆମର ଗୋଟେ ଦାବି। ଏବଂ ଦ୍ୱିତୀୟରେ ଅବସର ଗ୍ରହଣ କରୁଥିବା ଶିକ୍ଷକମାନଙ୍କୁ କୌଣସି ପେନସନ୍ ନାହିଁ ବା କାର୍ଯ୍ୟରତ ଅବସରପ୍ରାପ୍ତ ସେ କୌଣସି ଶିକ୍ଷକଙ୍କ ପାଇଁ କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ଏସବୁ ଆମର ଦାବି ରହିଛି। ଏ ଦାବିକୁ ପୂରଣ କରିବା ପାଇଁ ଆମେ ସରକାରଙ୍କ ନିକଟରେ ପ୍ରଥମେ ନିବେଦନ କରୁଛୁ। ଆଜକୁ ଦୀର୍ଘ ଦିନ ଧରି ସରକାରଙ୍କ ସହିତ ଆଲୋଚନା କରାଯାଉଛି। ଗତ ବର୍ଷ ଏ ନୂଆ ସରକାର ନୂତନ ଭାବରେ ଦାୟିତ୍ୱ ନେଇଥିବାରୁ ସେମାନେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ, ଆମେ ଆପଣଙ୍କର ଦାବିକୁ ଅତି ଶୀଘ୍ର ସମ୍ବେଦନଶୀଳତା ସହିତ ପୂରଣ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ବିତିଗଲା, ସରକାର ହେଇଟି ହେବ ହେଇଟି ହେଉଛି କହିକିରି ଆମକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ଇତିମଧ୍ୟରେ ହାରାହାରି 30,000 ଶିକ୍ଷକ ରିଟାୟାର୍ଡ଼ କରିଗଲେଣି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଜଣେ ଶିକ୍ଷକ ଯେତେବେଳେ ଅବସର ଗ୍ରହଣ କରିଯାଏ, ତାର ପରିବାର କ'ଣ ମରିଯିବେ? ସେ ଶିକ୍ଷକ କ'ଣ ମରିଯିବେ? ଏମିତି ଅନେକ ଶିକ୍ଷକ ମଧ୍ୟ ଚିନ୍ତାରେ, ତାଡ଼ନାରେ, ଅର୍ଥାଭାବରେ, ଦାରିଦ୍ର୍ୟରେ ସ୍ୱର୍ଗବାସୀ ହେଇଗଲେଣି। ତେଣୁ ଏ ହେଉଛି ଆମର ପ୍ରମୁଖ ଦାବି। ଏହି ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଆନ୍ଦୋଳନ ପ୍ରଥମେ ଅନୁରୋଧ କରୁଛୁ। ଯଦି ସରକାର ଏହାକୁ ବିଚାରକୁ ନ ନିଅନ୍ତି, ତାହେଲେ ମୁଁ ଆପଣଙ୍କୁ ଯେଭଳି ଭାବରେ କହିଲି, ଆଗାମୀ ଦିନରେ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଏ ସରକାରଙ୍କୁ ଆଗାମୀ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ସେତେବେଳେ ଆମେ ଭୋଟ ବାକ୍ସରେ ଜବାବ ଦେବୁ।
ନଥିଲା ତ ବର୍ଷକର ସରକାର, ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ତ ଏଇ ଆପଣ ଗୁହାରି ଶୁଣିବେ ବୋଲି କେତେ ଦୂର ଆଶା ରଖିଛନ୍ତି?
ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଯେ ମୁଁ ଜଣେ ଶିକ୍ଷକ, ଶିକ୍ଷକର ବେଦନାକୁ ମୁଁ ଭଲ ଭାବରେ ଅନୁଭବ କରିପାରୁଛି। ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ତା ସହିତ କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ସମ୍ବେଦନା ସହିତ ଆପଣଙ୍କ କଥାକୁ ବିଚାରକୁ ନେବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆଲୋଚନା ହେଉନାହିଁ ବା କୌଣସି ପ୍ରଗତି ହେଇନାହିଁ। ଆମେ ଆଶା ରଖିଛୁ ଏ ସରକାର ଲୋକାଭିମୁଖୀ ସରକାର, 24 ବର୍ଷର ସରକାର କିଛି କରିଥିଲେ, କିନ୍ତୁ ଆମକୁ ବିକଳାଙ୍ଗ କରିଦେଇଛନ୍ତି। ସେ ବିକଳାଙ୍ଗରୁ ଆମକୁ ମୁକ୍ତ କରିବା ପାଇଁ ଏ ସରକାରଙ୍କୁ ଆମେ ନିବେଦନ କରୁଛୁ।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
ମୁଁ ହରିହର ତ୍ରିପାଠୀ, ସଦର ବ୍ଲକ ଓଷ୍ଟା ସମ୍ପାଦକ।
ଆଜ୍ଞା, ଆପଣ ବର୍ତ୍ତମାନ ଓଷ୍ଟା ପକ୍ଷରୁ ଆଜି ଯେଉଁ ଧାରଣା ଦିଆଯାଇଛି, ତ 24 ବର୍ଷ ସରକାର ଆଗରେ ଆପଣ ଏମିତି ଗୁହାରି କରି କରି ଆସିଛନ୍ତି, ତ ଏ ବର୍ଷକର ସରକାର ପ୍ରଥମ ବର୍ଷ ପୂର୍ତ୍ତି ପାଳି ସାରିଲେଣି, କିନ୍ତୁ ଆପଣଙ୍କ କଥା ବୁଝୁନାହାନ୍ତି।
ତଥାପି ବିଶ୍ୱାସ ଅଛି ମୋହନ ସରକାରଙ୍କ ଉପରେ। ବର୍ତ୍ତମାନ ଆମେ ଫୁଲ୍ ବିଶ୍ୱାସ କରିଛୁ। ଗଲା ଅଗଷ୍ଟ 24, ବର୍ତ୍ତମାନ ବୟସ ଏ ସମୟ ହେଇଗଲା, ପୁଣି ବର୍ଷେ ବିଶ୍ୱାସରେ ଅଛୁ। ବିଶ୍ୱାସ କେବେ ହାରିନୁ, କିନ୍ତୁ ଅବିଶ୍ୱାସ ହେଇଛି ଏଇଥିପାଇଁ ଯେ ସେ ସରକାର ଏକ ବର୍ଷର ପୂର୍ତ୍ତି ପାଳନ କରୁଥିବା ଅବସରରେ ଗୋଟେ ଧାଡ଼ି ଶିକ୍ଷକଙ୍କ ବିଷୟରେ ଲେଖିନି। ଏଇଗୁଡ଼ିକ ହେଉଛି ଆମର ଦୁଃଖର କାରଣ। 194 ସ୍କୁଲ କିଛି ପାଇନାହାନ୍ତି।
ସେମାନେ ଆମର ସେଚନ ବିହାର ଗୋଟେ ସ୍କୁଲ ଅଛି, ସେ ରିଟାୟାର୍ଡ଼ ହେଇକି 3-4 ଜଣ ଗଲେଣି, ଆଉ ଜଣେ କି 2 ଜଣ ଅଛି, ତାଙ୍କ କଥା କହିଲେ ନ ସରେ। ଆମେ ହେଲେ 80,000 87,000 ପାଇକରି ରିଟାୟାର୍ଡ଼ ହେଲୁ। ରିଟାୟାର୍ଡ଼ ହେଇ ସରିଲା ପରେ ଟଙ୍କାଟେ ନାହିଁ, 80,000 ପରେ 80 ପଇସା ନାହିଁ।
ଆଜ୍ଞା, ଯେଉଁମାନେ ଆପଣଙ୍କ ଓସ୍ତାରେ ଚାକିରି କରିଛନ୍ତି, ତ ଚାକିରିର 15 ବର୍ଷ 20 ବର୍ଷ ପରେ ଦରମା ଲାଗୁ ହେଉଛି, ତ ତାପରେ ପେନସନ୍ ନାହିଁ, ତ ଏଭଳି ଅସୁବିଧା ଯେଉଁ ସମ୍ମୁଖୀନ ହେଉଛନ୍ତି, ଆଗକୁ କ'ଣ ବିକଳ୍ପ ଚିନ୍ତା କରୁଛନ୍ତି?
ଚଳିବୁ କେମିତି? ବିକଳ୍ପ ଚିନ୍ତା କେବଳ ଆନ୍ଦୋଳନ ମାଧ୍ୟମରେ ଆମେ ଯାହା ପାଇଛୁ, 80,000 ପାଇଛୁ, 87,000 ପାଇଛୁ, ବା ଯେ ଗ୍ରେଡ଼୍ ପେ ପାଇଛୁ, ଯେଉଁ ଗ୍ରେଡ଼୍ ପେ ଅସଙ୍ଗତି ଅଛି, ଯାହା ହେବ ସବୁ ଆନ୍ଦୋଳନ ମାଧ୍ୟମରେ ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବୁ, ଛାଡ଼ିବୁନି, ଏ ସରକାରକୁ ମଧ୍ୟ ଛାଡ଼ିବୁନି। ଦେଲା ପର୍ଯ୍ୟନ୍ତ ତାଙ୍କଠାରୁ ସ୍ୱାଧୀନତାକୁ ଛଡ଼େଇ ଆଣିଲା ଭଳି ଆମେ ଛଡ଼େଇ ଆଣିବୁ।
ଆଜ୍ଞା, ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରି ବିଧାୟକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଯେ ଆପଣମାନଙ୍କର ଭୂମିକା ଅଧିକ, ତ ବର୍ତ୍ତମାନ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ଆପଣଙ୍କର ପେନସନ୍ ଲାଗୁ ନ ହୁଏ, ତ ଆପଣ ଶିକ୍ଷକମାନେ କିଭଳି ଧାରଣା ଦେବେ ବୋଲି?
ମୋର ଦୃଢ଼ ବିଶ୍ୱାସ 100% ଶିକ୍ଷକମାନେ ଯଦି ନିର୍ବାଚନ ପ୍ରକ୍ରିୟା କରିବେ ନାହିଁ, ତାହେଲେ ଏ ସରକାରର କୌଣସି ଡିପାର୍ଟମେଣ୍ଟ ନିର୍ବାଚନ ପ୍ରକ୍ରିୟା କରିପାରିବ ନାହିଁ। ବର୍ତ୍ତମାନ ହଜାର ହଜାର ଶିକ୍ଷକ କେବଳ ନିର୍ବାଚନ ପ୍ରକ୍ରିୟାରେ ଭାଗ ନିଅନ୍ତି। ଆମେ ଦେଖିବୁ, ଅପେକ୍ଷା କରିବୁ, ଯଦି ଆମ ଭିତରେ ଆମ କଥା କିଛି ନ ବୁଝିଲା, ତାହେଲେ ନିର୍ବାଚନ ନିଶ୍ଚିତ ବର୍ଜନ କରିବୁ।
ଆଜ୍ଞା, ପରିଚୟ ଆଜ୍ଞା।
ଦିବାକର ପ୍ରଧାନ, ସଭାପତି, ଓଷ୍ଟା ପୁରୀ ସଦର।
ଆଜ୍ଞା, ଆଜି ଯେଉଁ ଧାରଣାରେ ବସିଛନ୍ତି, ତ ବର୍ତ୍ତମାନ ବିଓ ନାହାନ୍ତି, ଆପଣ ଏବିଓଙ୍କୁ ବର୍ତ୍ତମାନ ଦାବିପତ୍ର ପ୍ରଦାନ କଲେ, ଆଗକୁ ଯଦି ଆପଣ ଦାବି ପୂରଣ ନ କରାଯାଏ, ଆପଣ କିଭଳି ପଦକ୍ଷେପ ଗ୍ରହଣ କରିବେ?
କିନ୍ତୁ ଆଜି ଆମର ଦାବି ଅଛି ବୋଲି କାଲି ଆମେ ଆସିକରି କଣ୍ଟାକ୍ଟ କରିଥିଲୁ, କିନ୍ତୁ ବିଓ ସାର୍ କହିଥିଲେ ଯେ ସେ ରହୁଛନ୍ତି ଲିଭ୍ରେ, ଆପଣ ଏବିଓକୁ ଦେଖିକି ଆସିବେ। ତେଣୁ କାଲି ଆମେ ଯୋଗାଯୋଗ କରିଥିଲୁ। ତେଣୁ ବାରମ୍ବାର ତ ଆଲୋଚନା ହେଉଛି ସରକାରଙ୍କ ସହିତ ଯେ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ଆଉ ସରକାର ପ୍ରତିଶ୍ରୁତି ଦେବା ସହିତ ପ୍ରତାରଣା ମଧ୍ୟ କରୁଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆଜି ହେବ କାଲି ହେବ। ଯେ 24 ବର୍ଷ ସରକାର, ସେ ତ ଯାହା ଆମର ସାର୍ କହିଲେ ବିକଳାଙ୍ଗ ଅବସ୍ଥାକୁ ଛାଡ଼ିଦେଲେ। ଏ ଯେଉଁ ନୂତନ ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତି ପାଳନ କଲେଣି। ମୁଖ୍ୟମନ୍ତ୍ରୀ ଥିଲେ ଜଣେ ଶିକ୍ଷକ ମଧ୍ୟ, ତେଣୁ ସେ ଯେତେବେଳେ ଥିଲେ ବିରୋଧୀ ଦଳରେ, ସେ ମଧ୍ୟ ଆସିକରି ଆମ ଦାବିକୁ ସମର୍ଥନ କରିଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଦାବି ଯଥାର୍ଥ, ଆମ ସରକାର ଆସିଲେ ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ କରିବେ। କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରିବା କୌଣସି ନାଁ ଗନ୍ଧ ଧରୁନାହାନ୍ତି।
ତ ଆଗକୁ ଯଦି ଦାବି ପୂରଣ ନ କରାଯାଏ, ଆପଣ କିଭଳି ପଦକ୍ଷେପ ନେବେ?
ଯଦି ଦାବି ପୂରଣ ନ ହେବ, ଆମର ଯାହା ରାଜ୍ୟ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ ଅଛି, ଆଜି ଆମେ ପ୍ରତି 314 ବ୍ଲକରେ ଆଜି ଆନ୍ଦୋଳନ ହେଉଛି। ଏହାପରେ ଆମ 8 ତାରିଖ ଦିନ କଲେକ୍ଟରଙ୍କ ସାମ୍ନାରେ ଆନ୍ଦୋଳନ କରିବୁ। ଆଉ ଅଗଷ୍ଟ 14 ଆମର ଦାବି ଦିବସ ଅଛି, ଆଉ ସରି ଅଗଷ୍ଟ 16 ଦାବି ଦିବସ ଅଛି, ସେଦିନ ଆମେ ରାଜରାସ୍ତା ଓହ୍ଲାଇବୁ। ୟା ପରେ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆଉ ଆନ୍ଦୋଳନ ଭୟାବହତା ସମୟରେ ଯାହା କ୍ଷତି ହେବ, ସରକାର ତାହା ସେଥିପାଇଁ ଦାୟୀ ରହିବେ।
ଆଜ୍ଞା, ବର୍ତ୍ତମାନ ପଞ୍ଚାୟତ ଯେଉଁ ନିର୍ବାଚନ ଆସିବ, ଆପଣମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ ନିର୍ବାଚନ ମାନଙ୍କରେ, ଶିକ୍ଷକମାନେ ଯାଇ ଡ୍ୟୁଟି କରନ୍ତି ଏବଂ ଭୋଟ ବାତିଲ କରିବେ ବୋଲି କ'ଣ ଶୁଣାହେଉଛି ଏବଂ କାର୍ଯ୍ୟ କରିବେନି ବୋଲି ଶୁଣାହେଉଛି, ଏ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଯେତେ ସବୁ ଆମର ଅଛନ୍ତି ସରକାରୀ କର୍ମଚାରୀ, ସେମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ହେଉଛନ୍ତି ଶିକ୍ଷକ, ଯେଉଁମାନେ କି ଆନ୍ଦୋଳନକୁ ସରି ଆମର ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିଥାନ୍ତି।
ନିର୍ବାଚନ।
ଯଦି ସରକାର ଆମର ଦାବିକୁ ପୂରଣ କରିବାରେ କିଛି ଟାଳଟୁଳ ଯଦି ଅବଲମ୍ବନ କରନ୍ତି, ଆମେ ନିଶ୍ଚିତ ଭାବରେ ଅସହଯୋଗ କରିବୁ ଆଉ ଇଲେକ୍ସନ୍ ବର୍ଜନ କରିବୁ।
ଧନ୍ୟବାଦ।
ସାହୁ, ମୋହନ ସାହୁ, ଗୋପୀନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ, ଏପ୍ରିଲ ମାସ ରିଟାୟାର୍ଡ଼ ହେଲାଣି।
ତ ଆପଣଙ୍କର ବର୍ତ୍ତମାନ ପେନସନ୍ ଲାଗୁ ହେଇନି, ଆପଣ ଯେଉଁ ଧାରଣାରେ ବସୁଛନ୍ତି, କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର?
ଆମର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଅଗଷ୍ଟ ବିପ୍ଳବର ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଅଗଷ୍ଟ 2ରେ ଆଜି ସମସ୍ତ ବିଓ ଅଫିସମାନଙ୍କରେ ଧାରଣା ଦିଆଯାଉଛି, ଯେଉଁଭଳି ଭାବରେ ଆମର ଏଠି ଆଜି ଧାରଣା ଦିଆଯାଉଛି। ଏହାପରେ 9 ତାରିଖ ହେଉଛି କ୍ରାନ୍ତି ଦିବସ, କିନ୍ତୁ 9 ତାରିଖ ଯେହେତୁ ସମସ୍ତ ସରକାର ଅନୁଷ୍ଠାନ ଛୁଟି ରହୁଛି, ସେଦିନ ଆମର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ତେଣୁ ତାର ବିକଳ୍ପ ଭାବରେ ଆମ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ 8 ତାରିଖ ଦିନ ଏଇଟା ଦୁର୍ବାର ଆନ୍ଦୋଳନ ପ୍ରତ୍ୟେକ ଆମ କଲେକ୍ଟରଙ୍କ ସାମ୍ନାରେ, ଏବଂ ତାର ପ୍ରତିବାଦ ସ୍ୱରୂପ ଶେଷରେ ସାରା ଓଡ଼ିଶାର ସମଗ୍ର ଅପାର ଯେତେକ ପ୍ରାନ୍ତ ସମସ୍ତ ଜିଲ୍ଲାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିମାନେ ରାଜରାସ୍ତାରେ ଯେଉଁ ବର୍ତ୍ତମାନ ସଂଗ୍ରାମ ଦେଖାଇବେ, ତାହା ସରକାର ତାହା ଆଗୁଆ ଦେଖିଛନ୍ତି ମଧ୍ୟ, ଆଜି ତାହା ମଧ୍ୟ ଦେଖିବେ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ସାର୍ କହୁଥିଲେ ଆମକୁ ବିକଳାଙ୍ଗ କରିଛନ୍ତି ସରକାର, ଯଦି ଆମେ ରିଟାୟାର୍ଡ଼ ପରେ 89,000 ଟଙ୍କା ପାଉଥିଲୁ, ବର୍ତ୍ତମାନ ତା ପର ମାସରେ ଶୂନ, ତାହେଲେ ଆମେ ଆମ ପରିବାର କିପରି ଚଳେଇବୁ? ସେଇଟା ବହୁତ ଦୁଃଖ ଲାଗୁଛି। ଏବଂ ଏହାକୁ ଭାବି ଭାବି ଅନେକ ଶିକ୍ଷକମାନେ ବର୍ତ୍ତମାନ ହାର୍ଟଚୋକ୍ କରିଗଲେଣି। ଏପରିକି ଆମ ସଦର ବ୍ଲକରୁ କେହି ସେମିତି ନାହାନ୍ତି, ବଡ଼ ଭାଗ୍ୟ କଥା, ଆମେ ଠାକୁର ମୁଣ୍ଡିଆ ମାରୁଛୁ।
କିନ୍ତୁ ଅନ୍ୟ ବ୍ଲକ ମାନେ ଦେଖୁଛୁ ଯେ ଗୋଟେ ଗୋଟେ ସ୍କୁଲ ମୁଁ ଦେଖୁଥିଲି 4 ଜଣ ଶିକ୍ଷକ ବର୍ତ୍ତମାନ ମରିସାରିଲେଣି ଏଇ ଚିନ୍ତାରେ। ତେଣୁ ଯଦି ଏଇଭଳି ଚାଲେ ତାହେଲେ ଓଡ଼ିଶା ସରକାର ଏହାର ନିଶ୍ଚିତ ଭାବରେ ଜବାବ ଦେବ। ଆମେ ଦେଖେଇଦେବୁ ଭୋଟ ବାକ୍ସରେ ଯେ ଆମେ ଯେମିତି ତୁମକୁ ଆଣିଥିଲୁ ପୁଣି ସେମିତି ତୁମକୁ ଖାଲି ହାତରେ ବର୍ତ୍ତମାନ ଛାଡ଼ିବୁ, ତୁମେ ପଛରେ ଆଉ ଆମ ଦୋଷ ଦେବନି। ଓଡ଼ିଶା ସରକାରଙ୍କୁ ଏଇ ଶିକ୍ଷକ ସମାଜ ଭଲ ବାଟ ଦେଖାଇଛି, ତେଣୁ ସେ ଭଲ ବାଟରେ ସେ କିପରି ଶିକ୍ଷକମାନଙ୍କର ସମାଧାନ କରନ୍ତୁ ସମସ୍ତ ନ୍ୟାଯ୍ୟ ଦାବି। ଆମେ ଚାହୁଁନୁ ଯେ ବର୍ତ୍ତମାନ ଆମକୁ ହାତୀ ଦିଅ ଛତି ଦିଅ, ଆମର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ପେନ୍ସନ୍ ଗୁଡ଼ାକ ପାଇବା ହକଦାର, ସେତକ ଆମେ ଆମକୁ ଦେବା ପାଇଁ ସରକାରଙ୍କ ପାଖରେ ବର୍ତ୍ତମାନ ବାଧ୍ୟ କରୁଛୁ। ସରକାର ଜାଣିପାରୁନାହାନ୍ତି ସେମାନେ MLA MP 4 ମାସରେ ଯଦି ବର୍ତ୍ତମାନ କୌଣସି ବିଧାୟକ ବା MP ହେଇଗଲେ ସେମାନେ ଲାଇଫ୍ ଲଙ୍ଗ୍ ବର୍ତ୍ତମାନ ପେନ୍ସନ୍ ପାଉଛନ୍ତି। ତାହେଲେ ଆମେ 34 ବର୍ଷ 35 ବର୍ଷ ଚାକିରି କରି ସେଇ ପେନ୍ସନ୍ ପାଇବା ପାଇଁ ହେବୁନୁ। ସେଇମାନଙ୍କ ତାଙ୍କ ମଧ୍ୟରେ ଯଦି ଏଇ ଚିନ୍ତାଟି ଭଲ ଭାବରେ ବର୍ତ୍ତମାନ ଠାକୁର ତାଙ୍କ ପାଖରେ ମୁଣ୍ଡରେ ଭର୍ତ୍ତି କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସମଗ୍ର ଆମର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଯେତେକ ଆମର ଅଛନ୍ତି ସବୁ ଶିକ୍ଷାର, ତାହେଲେ ଆମେ ନିଶ୍ଚିତ ଭାବରେ କିଛି ନ୍ୟାୟ ପାଇବୁ। ନଚେତ୍ ଆମେ ଆଗାମୀ ଦିନରେ ପୁଣି ସଂଗ୍ରାମ କରିଚାଲିବୁ, ମଲା ପର୍ଯ୍ୟନ୍ତ ଏମିତି ସଂଗ୍ରାମ କରି ଚାଲିଥିବୁ। ଯେତେବେଳେ ଆମର ଆଉ କି ନଥିବ ସେତେବେଳେ ଆମ ଠାକୁର ସେତିକି କହିବି।
ଆଜ୍ଞା, ମୁଁ ସୁଲେଖା ମିଶ୍ର, ହରଚଣ୍ଡୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ବର୍ତ୍ତମାନ ଯେଉଁ ପେନସନ୍ ପାଇଁ ଚାଲିଛି ଆପଣଙ୍କ ଧାରଣା, ତ କ'ଣ କହିବେ ତା ଉପରେ ଆପଣ?
ଆମମାନଙ୍କ ସ୍କୁଲରେ ଖାଲି ପରିଚୟ ହେଉଛି ଆମେ ଶିକ୍ଷକ, ଆଉ ଆମର କିଛି ନାହିଁ କହିଲେ ଚଳେ। ପେନ୍ସନ୍ ଦୀର୍ଘ 18 ବର୍ଷ 20 ବର୍ଷ ପରେ ଦରମା ଗଣ୍ଡେ ପାଇଲୁ। ଯେଉଁଦିନ ରିଟାୟାର୍ଡ଼ କରିବେ ଆମ ଶିକ୍ଷକ ଭାଇମାନେ ଟଙ୍କାଟେ ପାଇବେନି କି। ସେ ବେଶୀ ଦୁଃଖର କଥା ଯେ ସେମାନେ ନା ଶିକ୍ଷକ ଭିତରେ ଯାଉନାହାନ୍ତି କି ସରକାରୀ କର୍ମଚାରୀ ଭିତରେ ଯାଉନାହାନ୍ତି।
ଆଜ୍ଞା, ଗତ 24 ବର୍ଷର ସରକାର, ବର୍ତ୍ତମାନ ସରକାର ଏଭଳି ବୈମାତୃକ ଭାବ କ'ଣ ପାଇଁ କରୁଛନ୍ତି? କିଛି ଶିକ୍ଷକଙ୍କୁ ପେନସନ୍ ଦେଉଥିଲା ବେଳେ କିଛି ଦେଉନାହାନ୍ତି କ'ଣ ପାଇଁ?
ଏଇଟା ତ ଆମର ଦୁଃଖ କି ଆମର ଭାଗ୍ୟ ଆମେ ଜାଣିପାରୁନୁ। ସେ ଆମେ ସେଥିପାଇଁ ଅଯୋଗ୍ୟ ବୋଲି ବି ନିଜକୁ କହୁନୁ, କାରଣ ଆମ ଭିତରେ କାମ କରିଲା ବେଳେ ଆମେ ସବୁଠି ସମାନ, ପାଇଲା ବେଳେ ଆମେ ଶୂନ ହେଲା ବେଳେ ଅନ୍ୟମାନେ ବହୁତ ଉପରେ। ସେଇଟା ହିଁ ଦୁଃଖ।
ତ ଆଗକୁ କ'ଣ କରିବେ ବୋଲି ଚିନ୍ତା ରଖିଛନ୍ତି?
ଆମେ ତ ନିଷ୍ପତ୍ତି ନେଇଛୁ ଆନ୍ଦୋଳନ କରିବୁ, ଆନ୍ଦୋଳନ ଏମିତି ଜାରି ରହିବ। ଆନ୍ଦୋଳନ ଯଦି ସରକାର ବିଚାର ନ କରିବେ, ଅଗଷ୍ଟ 16ରେ ଆମର ସଂଗଠନ ନିଷ୍ପତ୍ତି ନେଇଛି ରାଜରାସ୍ତା ଆମର ଗାନ୍ଧୀ ମାର୍ଗରେ ଦୁର୍ବାର ଆନ୍ଦୋଳନ କରିବୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।